Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ଆମେ SSC GDର previous year question paper discussion କରିବା, ଯେଉଁଟାକି ଆପଣମାନଙ୍କର କେବଳ 20ଟା ରିଜନିଂ କୋଶ୍ଚିନ୍ ଅଛି। ଆପଣମାନଙ୍କର କିପରି ଏକ୍ଜାମ୍ରେ ଆସୁଛି ରିଜନିଂରେ, ସେଇ ଟାଇପ୍ର ଆପଣମାନଙ୍କୁ ବେସିକ୍ରୁ ମୁଁ ଆପଣମାନଙ୍କୁ ଟ୍ରିକ୍ ମାଧ୍ୟମରେ ଯେଉଁଟା ବି ପସିବୁଲ୍ ହେବ ଟ୍ରିକ୍ ମାଧ୍ୟମରେ ଜଣେଇବି। ଆଉ ଆପଣ କିପରି କମ୍ ସମୟ ଭିତରେ ଆପଣମାନେ ଗୋଟେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ, ଯେଉଁଟାକି ବହୁତ କମ୍ ଟାଇମ୍ରେ, ସେଇଭଳିଆ ଆପଣମାନଙ୍କ ଯେଉଁ ସଲ୍ଭ ଟ୍ରିକ୍ ମୁଁ ଆପଣମାନଙ୍କୁ ଦେବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିବେ। ଆଉ ପୂର୍ବରୁ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ସାରା SSC GDର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିଛି କେବଳ ରିଜନିଂର। ଯେଉଁମାନେ ବି ଚେକ୍ଆଉଟ୍ କରିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେ ଲିଷ୍ଟର ଭିଡ଼ିଓ ଦେଇଦେଇଛି, ପ୍ଲେ ଲିଷ୍ଟର ଲିଙ୍କ୍ ଆପଣମାନେ ତାକୁ କ୍ଲିକ୍ କରିକି ଦେଖିପାରିବେ। ପୂର୍ବ ଭିଡ଼ିଓରେ ବହୁତ ସାରା ରେସ୍ପନ୍ସ ଆପଣମାନଙ୍କର ଭଲ ଆସିଥିଲା। ତ ଏଥିରେ ଆପଣମାନଙ୍କୁ ମୁଁ ଡିଟେଲ୍ସ 20ଟାରୁ 20ଟା କୋଶ୍ଚିନ୍ ଡିସ୍କସନ୍ କରାଇଦେବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ପୂର୍ବରୁ ଆପଣମାନଙ୍କୁ କହି ରଖିବି, କନେଷ୍ଟବଳ GD examination 2024ର question paper ଏଇଟା ଅଟେ। ଏଇଟା ଆପଣମାନେ ଦେଖିପାରୁଥିବେ, ଏକ୍ଜାମ୍ର ଡେଟ୍ ମଧ୍ୟ ମେନସନ୍ ଅଛି। ତ ପ୍ରଥମ ଆପଣମାନଙ୍କର 1 ନମ୍ବର କୋଶ୍ଚିନ୍ ନିଜେ ମଧ୍ୟ ଟ୍ରାଏ କରିବେ, ବହୁତ ଇଜି କୋଶ୍ଚିନ୍ ଆସୁଛି। ଆଉ ଯେଉଁମାନେ ବି ଆପଣମାନେ ଟ୍ରାଏ କରିବେ, କେତେଟା କୋଶ୍ଚିନ୍ ଠିକ୍ ହେଲେ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। 1 ନମ୍ବର କୋଶ୍ଚିନ୍ ଦେଇଛି ଆପଣମାନଙ୍କର, E cross F A means ହେଉଛି E is the wife of F A. ଏଇ କୋଶ୍ଚିନ୍ ଆପଣମାନେ ଏତିକ ଏକ୍ଜାମ୍ରେ ପଢ଼ିବେ ନାହିଁ, ଡାଇରେକ୍ଟ କୋଶ୍ଚିନ୍ ଆପଣମାନେ ଏଇଠୁ ଆରମ୍ଭ କରିବେ। I plus J, ଏଇଠି ଦେଖିବେ ପ୍ଲସ୍ର ମାନେ କ'ଣ? ଇ ପ୍ଲସ୍ ଏଫ୍ ଏ ମାନେ ହେଉଛି ଇ ହେଉଛି E is the brother of F A, ମାନେ ଏଫ୍ ଏର ଭାଇ ହେଉଛି କିଏ ନା ଇ। ତ ଏଇ ଜାଗାରେ ଆମେ କ'ଣ କରିବା, ଏଇଟା କ୍ଲିୟର ମୁଁ କରେଇ ଦେଉଛି। ଏଇଟାକୁ ଆପଣମାନେ ଦେଖିବେ, I plus J ମତଲବ କ'ଣ ବା I plus J ମାନେ କ'ଣ? ଆଇ ହେଉଛି ଜେର ଭାଇ। ତ ଭାଇ ଆମର କେଉଁଠି ରହିବ? ଆଇ ଯେହେତୁ ଆମର ଏଇଠି ରହୁଛି, ଆଇକି ଦେଖନ୍ତୁ ଏଇଠି ରଖିଦେଲି। ଭାଇ ମାନେ କ'ଣ? ତା ସିଧାରେ ରହିବ, ବ୍ଲଡ଼ ରିଲେସନ୍ କୋଶ୍ଚିନ୍। ତ ଭାଇ ଯେହେତୁ ଆମର I plus J ରହୁଛି, ତ ଆଇ ଏଠି କ'ଣ ହେଲା? ପୁରୁଷ ମାନେ ମେଲ୍ ହେଉଛି, ପୁଅ ପିଲା, ସେଥିପାଇଁ ପ୍ଲସ୍ ଲାଗିଲା। ତାପରେ ଆମର ନେକ୍ସଟ ରହିଲା ହରଣ କେ। ହରଣ ମାନେ ଏଇଠି କ'ଣ ଦେଇଛି? ଇ ଏଫ୍ ଏ ମିନ୍ସ ହେଉଛି ସିଷ୍ଟର, ମାନେ ଏଇଠି ଆମର ସିଷ୍ଟର କିଏ ହେଉଛି ନା କେ ହେଉଛି, ସରି, ଜେ ହେଉଛି କେ ର ସିଷ୍ଟର। କେ ର ସିଷ୍ଟର ମାନେ ଜେ ହେଉଛି ମାଇନସ୍ ଲାଗିଲା, ଯେହେତୁ ସେ ଫିମେଲ୍ ହେଲା। ତାପରେ ଆମର ନେକ୍ସଟ ଆସିଲା କେ ମାଇନସ୍ ଏଲ୍। ଏଲ୍ ହେଉଛି କ'ଣ? କେ ମାଇନସ୍, ମାଇନସ୍ ମତଲବ ବା ମିନ୍ କ'ଣ? ମାଇନସ୍ ମିନ୍ ହେଉଛି ପୁଅ, ସରି, ହଁ ପୁଅ। ତ କାହା ପୁଅ ନା ହେଉଛି ସେଇଟା ଆମର ଏଲ୍, ଏଲ୍ ର ପୁଅ ହେଉଛି କିଏ ନା କେ। ଏଇ ଜାଗାରେ ମେନସନ୍ ଅଛି କେ ମାଇନସ୍ ଏଲ୍ ବା ଏଇଠି ଇ ମାଇନସ୍ ଏଫ୍ ମାନେ ହେଉଛି ଏଫ୍ ର ପୁଅ ହେଉଛି ଇ, ସେଥିପାଇଁ ଏଲ୍ ର ପୁଅ ହେଲା କିଏ? କେ। ପୁଅ ମାନେ କ'ଣ? ପ୍ଲସ୍ ଲାଗିବ। ତ ଏଇଠି ଆମର କୋଶ୍ଚିନ୍ ପଚାରିଲା କ'ଣ? J related to L A, J related to L A ମାନେ ଏଲ୍ ଏଟା ଜେ ର କ'ଣ ହେବ? ଏଲ୍ ଏ ବା ଜେ, ଆପଣମାନେ କୋଶ୍ଚିନ୍ ପଚାରିଲା ଜେ ଏଲ୍ ର କ'ଣ ହେବ? ତ ଏଇଟା ହେଉଛି ଯଦି ତାର ପୁଅ ହେଲା, କେ ହେଉଛି ତାର ପୁଅ, ଇଏ ହେଉଛି ତାର ଭଉଣୀ, କେ ର ଭଉଣୀ କିଏ? ଜେ। ତାହେଲେ ଆମର ଏଲ୍ ର ଭାଇ, ସରି, ଜେ ର ଭାଇ କିଏ? କେ। ତାର ଏଲ୍ ର ପୁଅ ହେଉଛି କିଏ? କେ। ଆଉ ଝିଅ ହେଉଛି କିଏ? ଜେ। ତାହେଲେ ଆମର ଆନ୍ସର କ'ଣ ହେଇଯିବ ନା ପଚାରିଥିଲେ ଆମକୁ ଜେ କ'ଣ ହେବ ଏଲ୍ ର ନା ଝିଅ ହେବ, ଡଟର। ଦେଖିଲେ ଆପଣମାନଙ୍କ ଡଟର ମାନେ ଝିଅ। ଏଇଠି ଆନ୍ସର କିଏ ହେଲା? 4 ହେଇଗଲା। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର ବି ବହୁତ ଇଜି କୋଶ୍ଚିନ୍ ଅଟେ। ତ ଏଇଥିରେ ଆମର ଦେଇଛି ME 18, OG 22, QI 26, SK 30, UM 34। ତାହେଲେ ଏଇ କୋଶ୍ଚିନ୍ ଯେଉଁଟା ଆମର ଡ୍ୟାସ୍ ଅଛି, ଏଇ ଜାଗାରେ କ'ଣ ହେବ? ତ ପ୍ରଥମ ଆପଣମାନେ ଜାଣିବା ଦରକାର ME 18 କିପରି ହେଲା। ତ ମୁଁ ଏଇଠି ଯଦି ଜଣେଇବି, ME ଲେଖିଦେଉଛି। ME ଆମର ଏମ୍ ଏର ଯଦି କୋଡ଼ିଂ ସିକ୍ୱେନ୍ସ ଦେଖିବେ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ଏମ୍ ଏ ହେଉଛି 13, ଇ ହେଉଛି 5। ଏଇ ଦୁଇଟାକୁ ଯଦି ଆମେ ମିଶାଉଛନ୍ତି, 13 ପ୍ଲସ୍ 5 କେତେ ହେଉଛି ନା 18 ହେଉଛି। ତ 18 ଏଇଠି ତ ଲେଖା ହେଇଥିଲା, ME ହେଉଛି 18, କ୍ଲିଅର କରେଇ ଦେଉଛି। ତାପରେ OG, ଓ ଆଉ ଜି ଯଦି ମୁଁ ଲେଖୁଛି, OG କେତେ ଦେଇଛି? 22 ଦେଇଥିଲା। ତ ଓଟା କେତେ ହେଉଛି ଆମର? ଓ ହେଉଛି ଆମର କେତେ ନା 15, ଜି ହେଉଛି ଆମର କେତେ? 7। 15ରେ 7 ମିଶିଲେ କେତେ ହେବ? 22 ହେବ। ତ ଏଇଠି ସେ ଲେଖିଛି OG 22। ତାପରେ ନେକ୍ସଟ ଯଦି ଆମେ UM check କରିବା, ୟୁ ଆମର କେତେ? ୟୁ ହେଉଛି ଆମର 22, ସରି, ୟୁ ହେଉଛି ଆମର 21 ପ୍ଲସ୍ ଏମ୍ ଏ ହେଉଛି କେତେ? 13। ଏଇଟାକୁ ଯଦି ଆମେ ମିଶାଉଛନ୍ତି 34 ହେଉଛି, ଦେଖିପାରୁଥିବେ। ତ ଏଇ ଜାଗାରେ 34 ଦେଇଛି। ତ ସେମିତି ଆମେ ଯଦି ଡବ୍ଲୁ ଆଉ ଓକୁ ମିଶାଇବା, ଡବ୍ଲୁ ଆଉ ଓ, ଡବ୍ଲୁ ଆମର କେତେରେ ଆସୁଛି ନା ଡବ୍ଲୁ ଆମର ଆସୁଛି 23ରେ, ପ୍ଲସ୍ ଓ ଆସୁଛି କେତେରେ? ଓ ଆସୁଛି ଆମର 15ରେ। 23 15 ମିଶାଇଲେ କେତେ ହେଉଛି? ସରି, ହଁ, 23 15, 5 3 8, 2 1 3, 38 ହେଉଛି। ତ ଏଇଟା ଆମର କେଉଁ ଅପସନ୍ କାମ କଲା? ଦେଖନ୍ତୁ, ଅପସନ୍ ସେକେଣ୍ଡରେ ଅଛି କ'ଣ? WO 38।
WO 38, ମାନେ ଏଇ ଦୁଇଟାଙ୍କର ମିଶାଣ ଫଳ ଲାଷ୍ଟ ଏଇଠି ଆପଣଙ୍କର ଯେଉଁଟା ବାହାରିବ, ସେଇଟା ହେଉଛି ଆପଣମାନଙ୍କୁ ମୁଁ ଜଣେଇଲି। ତ ଏଇଟା ପୂର୍ବରୁ ଯେଉଁ ଏଥିରେ ଯାଉଥିଲା, ଯେଉଁ ପ୍ରୋସେସ୍ରେ ବା ଯେଉଁ ଆପଣମାନଙ୍କର ଯେଉଁ ରିଲେସନ୍ରେ, ସେଇ ଅନୁସାରେ ଏଇଟା ଚାଲିଲା, ଆନ୍ସର୍ ବାହାରିଲା 2 ନମ୍ବରର। 3 ନମ୍ବର କୋଶ୍ଚିନ୍ ଦେଖିବା। 3 ନମ୍ବର ବି ବହୁତ ଇଜି କୋଶ୍ଚିନ୍, କୋଡ଼ିଂ ସିକ୍ୱେନ୍ସରେ ରହିଛି। R T comma V T comma V X comma Z X, ଏଇ ଟାଇପ୍ର ଦେଇଛି। ଯଦି ଆମେ ଏଇ ମାନେ ଏଇଟାକୁ ଆମେ ଯଦି କୋଶ୍ଚିନ୍ଟାକୁ ଦେଖିବା, ଆକୁ କିପରି ସଲ୍ଭ କରିବା? ପ୍ରଥମ ଆର୍ର କୋଡ଼ିଂ କେତେ? 18। ଟି ହେଉଛି 20। ସେମିତି ଭିର ଯଦି ଦେଖିବା, ଭି ହେଉଛି 22, ଟି ହେଉଛି 20। ତାପରେ ଆସିଲା ଭି ଭି ଏକ୍ସ। ଭି ହେଉଛି ଆମର କେତେ? ଭି ହେଉଛି ଆମର 22। ଏକ୍ସ ଆମର କେତେ ଆସୁଛି ନା ଏକ୍ସ ଆମର ଆସୁଛି କେତେରେ? 24ରେ। ତାପରେ ଆସିଲା ଜେଡ୍। ଜେଡ୍ ଏଇ ଯେଉଁ ଜେଡ୍ଟା, ଜେଡ୍ ଆମର କେତେରେ ଆସୁଛି? 26ରେ। ଏକ୍ସ ଆସୁଛି କେତେରେ? 24ରେ। ଏଇଠି ଦେଖନ୍ତୁ ସମସ୍ତେ, ଡିଫରେନ୍ସ 2 2 ଗ୍ୟାପ୍ ରହୁଛି, 2 2 ଡିଫରେନ୍ସ ରହୁଛି, 2 2 ଗ୍ୟାପ୍। ବୁଝିପାରିଲେ ସମସ୍ତେ? ଏଇଟା ଦେଖନ୍ତୁ, 18ରୁ 20 2 ଡିଫରେନ୍ସ, 22ରୁ 20 2 ଡିଫରେନ୍ସ, 22ରୁ 24 2 ଡିଫରେନ୍ସ, 26ରୁ 24 2 ଡିଫରେନ୍ସ। ତ ଏଇ ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଭିତରୁ 2 ଡିଫରେନ୍ସ କାହାର ଅଛି? ଯଦି ଆମେ ଆର୍ ଆଉ ଏମ୍ରେ ଦେଖିବା, ଆର୍ ଆମର କେତେ? 18। ଏମ୍ଟା ହେଉଛି କେତେ? 13। ଆଙ୍କ ଭିତରେ 2 ଡିଫରେନ୍ସ ରହିଲା କି? 5 ଡିଫରେନ୍ସ ରହିଲା। ସେଥିପାଇଁ ଅପସନ୍ ଏ ଭୁଲ ହେଇଗଲା। ଯଦି ଲାଷ୍ଟ କୋଶ୍ଚିନ୍ଟା ଦେଖିବା, ଜେଡ୍ ଆଉ ଓ, ସରି, ସେକେଣ୍ଡ ଅପସନ୍ଟା, ଜେଡ୍ ଆମର କେତେ? 26। ଓର କେତେ ଆସୁଛି? 15। ଆଙ୍କ ଭିତରେ ଡିଫରେନ୍ସ 2 ରହିଲା କି? ରହିଲା ନାହିଁ। ଏ ଅପସନ୍ଟା ବି ଯିବନି। ଯଦି 4 ନମ୍ବର ଅପସନ୍ଟା ଦେଖିବା, ଜେଡ୍ ଆଉ ବି, ଜେଡ୍ ଆମର କେତେରେ ଆସୁଛି? 26ରେ। ବି ଆସୁଛି କେତେ? 2ରେ। ୟାଙ୍କ ଭିତରେ ଡିଫରେନ୍ସ କେତେ? 2। କାହିଁକି ନା 26ଟା ଲେଟର ଗଲା ପରେ ପୁଣି 1 2ରୁ ଆରମ୍ଭ ହେଇଯିବ, ମାନେ ଏ ବିରୁ। ତ ଆଙ୍କ ଭିତରେ ଡିଫରେନ୍ସ କେତେ ରହିଲା? 2 ରହିଲା। ଏଇଠି କୋଶ୍ଚିନ୍ ଆମର ଆନ୍ସର ଅପସନ୍ରେ ଯେଉଁ ଦେଇଥିଲା ଅପସନ୍ 4, ତ ଆନ୍ସର ହେଇଗଲା କେଉଁଟା ନା ଜେଡ୍ ବି। ଡିଫରେଣ୍ଟ ଆମର 2 2 ରହୁଥିଲା, ସେଥିପାଇଁ ଆମର ଏଇ ରିଲେସନ୍ରେ ଏଇ କୋଶ୍ଚିନ୍ଟା ସଲ୍ଭ ହେଇଗଲା। ନେକ୍ସଟ ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର ବି ବହୁତ ଇଜି କୋଶ୍ଚିନ୍, ଯେଉଁଟାକି ପେପର ଫୋଲ୍ଡିଂ କୋଶ୍ଚିନ୍ ରହିଛି। ପେପର ଫୋଲ୍ଡିଂ, ତ ଏଇ ପେପରଟା ଏମିତି କଟା ହେଇଛି। ଏଟାକୁ ଯଦି ଆମେ ଖୋଲିବା, ଏଇ ଟାଇପ୍ର ଖୋଲିବା ପ୍ରଥମ, ତାପରେ ଏଇ ଟାଇପ୍ର ଖୋଲିବା, ତାହେଲେ ଆମର କେଉଁ ଟାଇପ୍ର ପେପରଟା କଟ୍ ହେଇଥିବ? ତ ଏଇ କୋଶ୍ଚିନ୍ଟାକୁ ଯେତେବେଳେ ସଲ୍ଭ କରିବେ, ଆପଣ ନିଜେ ଭାବିବେ ଯେ ନିଜେ ପେପରଟାକୁ ଭାଙ୍ଗୁଛନ୍ତି। ତ ଏଇ ଜାଗାରେ ଦେଖନ୍ତୁ, ଏଇଟା ଯେଉଁଟା ଅଛି, ଏଇ ଜାଗାରେ ବି ସେମିତି ଚିହ୍ନ ହେଇଯିବ। ହେଇଲା ପରେ ଏଇ ଯେଉଁଟା ଅଛି, ଏଇଭଳିଆ ଦେଖନ୍ତୁ, ଯେଉଁଟା ଅଛି ଚାରିଟା ସେଇଭଳିଆ ହେଇଯିବ। ଏ ଜାଗାରେ ହେବ, ଏ ଜାଗାରେ ହେବ, ଏ ଜାଗାରେ ହେବ। ଆଉ ମଝିରେ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଗୋଟେ ଚାରିକଣିଆ ହେଇଯିବ, କାହିଁକି ନା ପେପରଟା କଟା ହେଇଛି, ଏତିକି ଦେଇଛି ଆଉ ଏତିକି ହେଇଯିବ। ଏଇଭଳିଆ ଯଦି ଦେଉଛି, ଅପସନ୍ ଏରେ ଦେଖନ୍ତୁ ସଠିକ୍ ଉତ୍ତର ଅଛି, ଯେଉଁଟାକି ମୁଁ କହିଲି ଆପଣଙ୍କୁ ଚାରି ସାଇଡ଼୍ରେ ଏଇଭଳିଆ ଲାଗିବ ଆଉ ଏଇଭଳିଆ ଚାରିଟା ସାଇଡ଼୍ରେ ମଧ୍ୟ ଲାଗିବ। ତ ଅପସନ୍ ଏରେ ହିଁ ଅପସନ୍ 1ରେ ଅଛି। ଆଉ ଯଦି ଆମେ ଦେଖିବା ଅପସନ୍ ବିରେ, ଦେଖନ୍ତୁ ଏଇ ଟାଇପ୍ର କେଉଁଠି ଅଛି କି? ଦେଖନ୍ତୁ, ଏଇ ଟାଇପ୍ର ତ ହେବନି, ଏଇଟା ଉଲ୍ଟା ହେବା କଥା, ମାନେ ଏଇ ଟାଇପ୍ର ହେବା କଥା, କିନ୍ତୁ ଏଇ ଟାଇପ୍ର ଅଛି। ପେପର ଫୋଲ୍ଡିଂ କୋଡ଼ିଂ ତ ଆପଣମାନେ ଜାଣିପାରିଲେ, ପେପର ଫୋଲ୍ଡିଂଟା ଆସିବ ଆନ୍ସର୍ଟି। ନେକ୍ସଟ କୋଶ୍ଚିନ୍ ଆମର ଆସିଲା ଦେଖନ୍ତୁ 5 ନମ୍ବର। 5 ନମ୍ବର କୋଶ୍ଚିନ୍ କହିଛି, ଆଜୁମକୁ ଲେଖା ହେଇଛି ଏଇ ଟାଇପ୍ର, ଏଇଟାକୁ ଏଇ ଟାଇପ୍ର ଲେଖା ହେଇଛି। ତ ଏଇ କନଫ୍ୟୁଜ୍ର କୋଡ଼ଟା କ'ଣ ହେବ ବୋଲି କୋଶ୍ଚିନ୍ରେ ପଚାରିଲା। ତ ଯଦି ଏଇଟା ବି ବହୁତ ଇଜି କୋଶ୍ଚିନ୍, ଆପଣମାନେ ପ୍ରଥମ ଦେଖିବେ ଏଇଟାକୁ, ତା ଯେଉଁ କୋଡ଼ିଂଟା ଲେଖା ହେଲା ଏଇ ଟାଇପ୍ର, ଏଇଟା କିପରି ଲେଖା ହେଲା। ଏଇଟା ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଆପଣମାନେ ଆନ୍ସର୍ଟି ନିହାତି ଭାବେ ଦେଖୁ ଦେଖୁ ହିଁ କରିପାରିବେ। ବହୁତ ଇଜି କୋଶ୍ଚିନ୍। ତ ପ୍ରଥମ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଏମିତି ଲେଖା ହେଲା। ଦେଖନ୍ତୁ, E E W W A A, ପୁଣି ଏସ୍ ଏକୁ ସିଧା ଲେଖା ହେଲା, ତାପରେ E M A O, ମାନେ ଏଇ ଟାଇପ୍ର ସିକ୍ୱେନ୍ସରେ ଏଇଟା ରହୁଛି। ତ ବୁଝିପାରିଲେ ସମସ୍ତେ? ପ୍ରଥମ 3 ନମ୍ବରଟା 1 ନମ୍ବର, 2 ନମ୍ବରଟା 2 ନମ୍ବର, 1 ନମ୍ବରଟା 3 ନମ୍ବର, 4 ନମ୍ବରଟା 4 ନମ୍ବର, ତାପରେ ଆସିଲା 5 ନମ୍ବରଟା ଲାଷ୍ଟ 8 ନମ୍ବର, 8 ନମ୍ବରଟା ହେଉଛି 5 ନମ୍ବର, 7 ନମ୍ବରଟା 7 ନମ୍ବର। ବୁଝିପାରିଲେ ସମସ୍ତେ? ସରି, 6 ନମ୍ବରଟା। ଯଦି ଏଇଟା ଏମିତି ରହିଲା, ତାହେଲେ ଆମେ ଏଇଟାକୁ ବି ଏମିତି କରିପାରିବା। କନଫ୍ୟୁଜ୍ ଲେଖିଦେଲି। କନଫ୍ୟୁଜ୍ ଲେଖି ସାରିଲା ପରେ ପ୍ରଥମଟା ଏମିତି ଏମିତି କରିଦେବେ, ଆରାମସେ ଆପଣମାନେ ଆନ୍ସର୍ କରିପାରିବେ। ଏଇଠି ଏନ୍ ଆସିବ, ଏଇଠି ଓ ଆସିବ, ଏଇଠି ସି ଆସିବ, ଏଇଠି ଏଫ୍ କୁ ଏଫ୍ ଆସିଲା, ଏଇଠି ଇ ଆସିଲା, ଏଠି ଏସ୍ ଆସିଲା, ଏଇଠି ୟୁ ଆସିଲା। ଦେଖିପାରୁଥିବେ ଏଇଟା କେଉଁଠି ଅଛି ନା ଅପସନ୍ 2ରେ ଅଛି। ଦେଖିପାରୁଥିବେ। କେବଳ ଆପଣମାନେ ଯଦି ପ୍ରଥମ କିପରି ଆସୁଛି ରିଲେସନଟା ଜାଣିଦେଲେ, ଆନ୍ସର୍ ଆପଣମାନେ ୱିଥିନ୍ 2-3 ସେକେଣ୍ଡରେ ଆନ୍ସର୍ କରିକି ଆସିପାରିବେ। 5 ନମ୍ବର ଗଲା, ଏବେ 6 ନମ୍ବର ଦେଖିବା। 6 ନମ୍ବରରେ ଆମର କୋଶ୍ଚିନ୍ କିଛି ପଢ଼ିବେନି, ଡାଇରେକ୍ଟ ଆପଣ ଏଇଠି ଯେଉଁ କୋଶ୍ଚିନ୍ ଲେଖା ହେଇଥିବ, ପ୍ରଥମ କିଛି ପଢ଼ିବେନି, ଏଇଠି ଯେଉଁଟା ସଲ୍ଭ କରିବା ପାଇଁ ଦେଇଥିବ ସେଇଟାକୁ ପଢ଼ିବେ। ଏଇ ଜାଗାରେ ଆମର ଦେଇଛି ଆମର ମାନେ ଆମର ସାଇନ୍ ଚେଞ୍ଜ କରିବା, ତା ସହିତ ସଂଖ୍ୟାକୁ ଚେଞ୍ଜ କରିବା। ତ ପ୍ରଥମ ଯଦି ଆମେ ଏଇଟାକୁ ନେଇକି କରୁଛନ୍ତି, ପ୍ରଥମ ଅପସନ୍ 1ଟାକୁ, ଏଠି ଗୁଣନଟାକୁ ହରଣ କରିବା, 8ଟାକୁ 4 କରିବା। ପ୍ରଥମ ଆପଣମାନେ ଦେଇଛି କ'ଣ? 8 ମାଇନସ୍ 4 ଗୁଣନ 9 ମିଶାଣ 6 ହରଣ 3 ସମାନ 29। ଏଇଟା ଆମକୁ କୋଶ୍ଚିନ୍ ଦେଇଥିଲା। ଆମେ 8ଟାକୁ 4 କରିବା, 4 ଏଠି ଗୁଣନଟାକୁ ହରଣ କରିବା, ମାଇନସ୍ 8, ଗୁଣନଟାକୁ ହରଣ ଯେହେତୁ କରିବା, ପ୍ରଥମ 9 ଲେଖିଦେଲି, ତାପରେ ମିଶାଣ 6 ଲେଖିଦେଲି, ତାପରେ ଏଇଠି ହରଣ କେତେ ଏଇଠି, ତାପରେ କ'ଣ ହେଇଯିବ ନା ଗୁଣନ ହେଇଯିବ, କାହିଁକିନା ହରଣଟାକୁ ମୁଁ ଗୁଣନ ଲେଖିଛି, ଗୁଣନଟାକୁ ହରଣ ଲେଖିବି। ଏଇଠି 3 ଆସିଗଲା। ତ ଆକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ଏଇଠି 4 ମାଇନସ୍ 8 ବାଇ 9, କାହିଁକିନା ଏଇଠି 8 ହରଣ 9ଟା ତ 8ରେ 9 ହରି ହେଇପାରିବନି, 8 ବାଇ 9। ଏମିତି ଯଦି କୋଶ୍ଚିନ୍ ଆସିଯାଉଛି, ଏଟାକୁ ସଲ୍ଭ କରିବା ବହୁତ କଷ୍ଟ ହେଇଯିବ। ସେଥିପାଇଁ ଅପସନ୍ 2ଟାକୁ ଆମେ ଯଦି ଦେଖିବା, ଏଠି ମାଇନସଟାକୁ ଗୁଣନ କରିବା, 6ଟାକୁ 9 କରିବା। ପ୍ରଥମ ଆପଣମାନେ ଦେଖନ୍ତୁ, କ୍ଲିଅର କରିଦେଉଛି ମୁଁ। 8 ମାଇନସ୍ 4 ଗୁଣନ 9 ମିଶାଣ 6 ହରଣ 3, ଏଇ ଟାଇପ୍ର କୋଶ୍ଚିନ୍ ଲେଖା ହେଇଛି। ଆକୁ ଆମେ ସଲ୍ଭ କରିବା ଯେତେବେଳେ, 8 ଲେଖିଦେଲି। ଏଠି ଦେଖନ୍ତୁ, ମାଇନସଟାକୁ ଗୁଣନ କରିବା, ଗୁଣନ କଲି 4, ଗୁଣନଟାକୁ ମାଇନସ୍ କରିବା, ଏଇଠି ହେଇଗଲା 9, 9 ହେଇଗଲା। ତାପରେ ଦେଖନ୍ତୁ, ସରି, ଏଇଠି ଜାଗାରେ କେତେ ଲେଖାଯିବ ନା 6 ଲେଖାଯିବ, କାହିଁକି ନା ମୁଁ 6ଟାକୁ 9 କରିବି, 9ଟାକୁ 6 କରିବି, ପ୍ଲସ୍ 9 ହେଇଗଲା, ହରଣ 3 ହେଇଗଲା। ଏଇଠି ଆମେ ଯେତେବେଳେ 3ରେ 9 ହରୁଛନ୍ତି, ଆଉ କେତେ ରହିବ? 3 ରହିବ। ଏଇଠି 8ରେ 4 ଗୁଣିଲେ କେତେ ରହିବ? 32 ରହିବ। 32 ମାଇନସ୍ 6 ପ୍ଲସ୍ 3। ଦେଖନ୍ତୁ, 6 ମାଇନସ୍ 6ରୁ ପ୍ଲସ୍ 3 ଗଲା, ଆଉ କେତେ ରହିଲା? ମାଇନସ୍ 3, ମାଇନସ୍ 3 ରହିଲା। ଏଠି କେତେ ରହିଲା? 32। 32ରୁ ମାଇନସ୍ 3କୁ ଯଦି ଆମେ ଫେଡ଼ିବା, ଆଉ କେତେ ରହିବ? 29। ଏଇଠି ତ ଅପସନ୍, ସରି, ଏଇଠି ତ ଇକ୍ୱାଲ୍ ଟୁ 29 ଦେଇଛି। ତାହେଲେ ଆମର କେଉଁଟା ସାଟିସ୍ଫାଏ କଲା ନା ଏଇଟା, ସାଇନ୍କୁ ମାଇନସ୍କୁ ମଲ୍ଟିପ୍ଲାଏ କରିବା, 6କୁ 9 କରିବା, 9କୁ 6 କରିବା। ଅପସନ୍ 2ରେ ହେଇଗଲା ସଠିକ୍ ଆନ୍ସର୍। ଏଇ କୋଶ୍ଚିନ୍କୁ ଆମର ଏପରି ସଲ୍ଭ କରିବେ। ଏଇଟା ବୋର୍ଡ ମାସ୍ ରୁଲ୍ ଅନୁସାରେ ଆପଣମାନେ କ'ଣ କରିବେ ନା ସଲ୍ଭ କରିବେ। କାହିଁକି ନା ପ୍ରଥମ ଆପଣମାନେ ବ୍ରାକେଟରେ ଯଦି କୋଶ୍ଚିନ୍ ଥିବ ସଲ୍ଭ କରିବେ, ପ୍ରଥମ ହରଣ କରିବେ, ତାପରେ ଗୁଣନ ସଲ୍ଭ କରିବେ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଇ ଅନୁସାରେ ଆପଣ ଯଦି କୋଶ୍ଚିନ୍କୁ ସଲ୍ଭ କରୁଛନ୍ତି, ତାହେଲେ ଆପଣମାନେ ଆନ୍ସର୍ ପାଖରେ ପହଞ୍ଚି ପାରିବେ। ବୁଝିପାରିଲେ? ତାପରେ ଏବେ ଯିବା 7 ନମ୍ବର କୋଶ୍ଚିନ୍। 7 ନମ୍ବରରେ ଆପଣମାନଙ୍କର ଦେଇଛି କ'ଣ ନା ସିଟିଂ ଆରେଞ୍ଜମେଣ୍ଟ। ଯେଉଁମାନେ ବି ସିଟିଂ ଆରେଞ୍ଜମେଣ୍ଟ କୌଣସି କୋଶ୍ଚିନ୍ ଜାଣିନାହାନ୍ତି, ବେସିକ୍ କନସେପ୍ଟ, ମୁଁ ପୂର୍ବରୁ କ୍ଲାସ୍ କରିଥିଲି, ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ସିଟିଂ ଆରେଞ୍ଜମେଣ୍ଟର ବେସିକ୍ କନସେପ୍ଟ ଆପଣମାନେ ତାକୁ ନିହାତି ଭାବେ ଦେଖିନେବେ। ପ୍ରଥମ କୋଶ୍ଚିନ୍ ଆପଣମାନେ ପଢ଼ିବେ, six friends P Q R S T and U are sitting around a circle. Question ପଢ଼ିଦେଲେ, ସର୍କଲରେ ସିଏ କ'ଣ କରିଛନ୍ତି ନା 6 ଜଣ ସାଙ୍ଗ ବସିଛନ୍ତି। ପ୍ରଥମ ଆପଣମାନେ କୋଶ୍ଚିନ୍ ପଢ଼ିବେ, ୟାରେ ଆପଣମାନେ ଡାଇଗ୍ରାମ କରିବେ। 6 ଜଣ ବସିଲେ, 6 ଜଣ ବସାରିଲା ପରେ facing away from the center, ତ ଏଇ ଆଡ଼କୁ ସମସ୍ତେ ଅନେଇକି ବସିଛନ୍ତି। ବୁଝିପାରିଲେ? ସେଣ୍ଟର ଆଡ଼କୁ ଅନେଇକି ବସିଛନ୍ତି, ତାହେଲେ ତାଙ୍କର ବାଁ ପଟ କେଉଁଟା ହେବ? ଲେଫ୍ଟ ସାଇଡ଼୍ ଏଇଟା, ରାଇଟ୍ ସାଇଡ଼୍ ଏଇଟା ହେବ। ବୁଝିପାରିଲେ ସମସ୍ତେ? ଏବେ ଦେଖିବା, U sits exactly between R and S. U କେଉଁଠି ବସିଛି? ୟୁ ବସିଛି ଆର୍ ଆଉ ଏସ୍ ର ମଝିରେ। ବୁଝିପାରିଲେ? ଏଇଠି ଆର୍ ଏସ୍ ଯଦି ବସେଇ ଦେଉଛନ୍ତି, ତାହେଲେ ୟୁ ବସିଲା ମଝିରେ। ଏଟା ଲେଖା ହେଇନି ଯେ ଏସ୍ ଏଇଠି ବସିବ କି ଆର୍ ଏଇଠି ବସିବ। ତ ଆକୁ ବି ଆପଣମାନେ କୋଶ୍ଚିନ୍ ପଢ଼ିବା ପରେ ଆପଣ ଏପଟ ସେପଟ କରିପାରିବେ ଯଦି ସାଟିସ୍ଫାଏ ନ କରିଲା। ତାପରେ ନେକ୍ସଟ ଦେଖିବା, S sits to the immediate left of T. S କେଉଁଠି ବସିଛି ନା ଟିର ଇମିଡ଼ିଏଟ୍ ଲେଫ୍ଟରେ ବସିଛି। ଏସ୍ କେଉଁଠି ବସିଛି ନା ଟିର ଇମିଡ଼ିଏଟ୍ ଲେଫ୍ଟରେ ବସିଛି। ତ ଆମେ ଏଇଟା ତାହେଲେ ଆମର କୋଶ୍ଚିନ୍ ଅନୁସାରେ ଏଇଟା କ'ଣ ହେଇଗଲା ନା ଏଇଟା ଆମର ଭୁଲ ହେଇଗଲା। ତ ଏଇ ଜାଗାରେ ଯଦି ଆମେ ଏସ୍ଏକୁ ବସଉଛନ୍ତି, ଏଇ ଜାଗାରେ ଆମର ଆର୍କୁ ବସଉଛନ୍ତି, ମୁଁ ଏଇଟା କାଟି ଦେଉଛି, ଏଇଠି ଆର୍ ଲେଖିଦେଉଛି, ଏଇଟା ଏସ୍ ତ ହେଇଗଲା। ତ ଏଇଠି କ'ଣ ହେବ ନା କହିଛି ଟିର ଲେଫ୍ଟରେ ବସିଛି କିଏ? ଏସ୍। ଟି ଯଦି ଏଇଠି ବସୁଛି, ତାର ଲେଫ୍ଟ ସାଇଡ଼୍ କେଉଁଟା ହେଇଯିବ? ଏସ୍। ଏଇପଟ ହେଉଛି ଲେଫ୍ଟ ସାଇଡ଼୍ ହେଇଯିବ। ବୁଝିପାରିଲେ ସମସ୍ତେ? ତ କାହିଁକିନା ଏଇଟା ହେଉଛି ରାଇଟ୍ ସାଇଡ଼୍ ଟିର, ଏଇଟା ହେଉଛି ଲେଫ୍ଟ ସାଇଡ଼୍। ବୁଝିପାରିଲେ? ତାପରେ ଏବେ ନେକ୍ସଟ ପଢ଼ିବା, P sitting to the immediate right of Q. P କେଉଁଠି ବସିଛି ନା କ୍ୟୁର ରାଇଟ୍ରେ ବସିଛି। ଯଦି କ୍ୟୁକୁ ଆମେ ଏଇଠି ବସଉଛନ୍ତି, ତାହେଲେ ପି କେଉଁଠି ବସିବ? ଏଇଠି ବସିବ। ବୁଝିପାରିଲେ? କ୍ୟୁ ଆଉ ପି କେଉଁଠି ବସିଲା? ତାହେଲେ ଆମକୁ କୋଶ୍ଚିନ୍ କ'ଣ ପଚାରିଲା? Who sits to the opposite of T? ଟିର ଅପୋଜିଟ୍ରେ କିଏ ବସିଛି? ଟିର ଅପୋଜିଟ୍ରେ ଆମର କିଏ ବସିଛି ବୋଲି ପଚାରିଲା। ଟିର ଅପୋଜିଟ୍ କିଏ? ଦେଖନ୍ତୁ, ଟିର ଅପୋଜିଟ୍ ହେଉଛି ଏଇଟା। ଟିର ଅପୋଜିଟ୍ରେ କିଏ ବସିଛି? ଆର୍ ବସିଛି। ଅପସନ୍ କେଉଁଟା ଠିକ୍ ହେଲା? ଦୁଇଟା ଦେଖନ୍ତୁ ଏଇଠି ଠିକ୍ ଅଛି। ଆର୍ କିଏ ବସିଥିଲା? ଟିର ଦେଖନ୍ତୁ, ଟି ଏଇଠି ବସିଥିଲା, ତାର ଅପୋଜିଟ୍। ଯଦି ଏସ୍ ର ଅପୋଜିଟ୍ ପଚାରିଥାନ୍ତା ପି, କ୍ୟୁର ଅପୋଜିଟ୍ ପଚାରିଥିଲେ ୟୁ, ତାହେଲେ ଆମର ଟିର ଅପୋଜିଟ୍ ପଚାରିଛି। ଟିର ଅପୋଜିଟ୍ କିଏ ନା ଆର୍। ଅପସନ୍ 2 ହେଇଗଲା ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8 ନମ୍ବର। ସିଟିଂ ଆରେଞ୍ଜମେଣ୍ଟ କେବଳ ଲେଫ୍ଟ ରାଇଟ୍ ଦେଖିବେ, ଆଉ କୋଶ୍ଚିନ୍ରେ କ'ଣ ଲେଖା ହେଇଛି, କ'ଣ ମେନସନ୍ ଅଛି, ତାକୁ ଡାଇଗ୍ରାମରେ ଆପଣ ନିହାତି କରିବା ଦରକାର। ଏ କୋଶ୍ଚିନ୍ଟା ଆମକୁ ଦେଲା, ଡେସ୍କକୁ କୋଡ଼େଡ଼ କରାହେଇଛି କ'ଣ BCQI1, ଚେୟାରକୁ ସେମିତି କୋଡ଼େଡ଼ କରାହେଇଛି ଏଇଟା, ତାହେଲେ ଟେବୁଲର କୋଡ଼୍ କ'ଣ ହେବ ପଚାରିଲା। ତ ପ୍ରଥମେ ଆପଣମାନେ ଦେଖିବେ DESK, ଏଇଟା ଯେଉଁ ଲେଖା ହେଇଛି ଆର କୋଡ଼ଟା କେମିତି BCQI1 ହେଲା ବୋଲି। ଏଇଟାକୁ ଯଦି ଆପଣମାନେ ଜାଣିଦେଲେ, ତାହେଲେ ଆପଣମାନେ ଟେବୁଲର କୋଡ଼୍ ନିହାତି ଭାବେ ଜାଣିଦେବେ। ପ୍ରଥମେ ଦେଖନ୍ତୁ, ବିର ହେଉଛି କେତେ? 2, ସିର ହେଉଛି 3, କ୍ୟୁର ହେଉଛି କେତେ? 18, ସରି, 17। ଆଇର ହେଉଛି 9, ଡିର ସେମିତି ଏଠି କେତେ ରହିଲା? 4, ଇର ହେଉଛି 5, ଏସ୍ର ହେଉଛି 19, କେର ହେଉଛି 11। ବୁଝିପାରିଲେ ତ? ଏଇ ଜାଗାରେ ଯେତେବେଳେ ଆମର ହେଉଛି, ତ ୟାକୁ ଆପଣମାନେ ଯେତେବେଳେ ସଲ୍ଭ କରିବେ, ଦେଖନ୍ତୁ, 2ରୁ 4 ଆସିଲା, ମାନେ 2 ଡିଫରେନ୍ସ ରହିଲା। 3ରୁ 5 2 ଡିଫରେନ୍ସ, 17ରୁ 19 2 ଡିଫରେନ୍ସ, 9ରୁ 11 କେତେ ନା 2 ଡିଫରେନ୍ସ। ମାନେ ଆମର ଏଠି କହିବାକୁ ଗଲେ 2 ହେଉଛି ଡିଫରେନ୍ସ ରହୁଛି। ବୁଝିପାରିଲେ ସମସ୍ତେ? ତାହେଲେ ଆମେ ଆରାମସେ ଏଠି ଟେବୁଲର କୋଡ଼୍ ବାହାର କରିପାରିବା। TABLE, table ଲେଖିଦେଲି। ଟିର ହେଉଛି କେତେ? 20। ଏର ହେଉଛି କେତେ? 1। ବିର ହେଉଛି 2, ସିର ହେଉଛି 3, ଇର ହେଉଛି କେତେ? 5। ଯଦି ଆମେ ଏତିକି ଲେଖୁଛନ୍ତି, ତାହେଲେ ଏଠି -2 କରିବା। -2 କଲେ, ଟିରୁ -2 କଲେ କେତେ ହେବ? 18। 18 କିଏ ଆସୁଛି ଆମର? ଆର୍ ଆସୁଛି। 1ରୁ ଯଦି -2 ଆମର କରୁଛନ୍ତି, ତାହେଲେ ଆମର 26ଟା ଲେଟର। 26ଟାରୁ ଯଦି ଆମେ ଦେଖୁଛନ୍ତି ୱାଇ, ଏଇଠି ଯଦି ୱାଇ ଲେଖୁଛନ୍ତି, ୱାଇ ଆସୁଛି କେତେରେ? 25ରେ। 25ରେ ଯଦି 2 ମିଶାଉଛନ୍ତି, ଆମର 27 ହେଉଛି। 27ରେ କିଏ ଆସୁଛି? 27, 26ଟା ଲେଟର ଜେଡ୍ ସରିଲା ପରେ ତାପରେ କିଏ ଆସିବ? ଏ ଆସିବ। ଏଠି ଯଦି ଜେଡ୍, ସରି, ବି ଯଦି ରହୁଛି 2ରେ, ତାହେଲେ ଆମର ଏଇଠି ଜେଡ୍ ରହିବ 26ରେ। ବୁଝିପାରିଲେ? 2 ଡିଫରେନ୍ସ। ତ ଆର୍ ୱାଇ ଜେଡ୍ ହେଇଗଲା। ତାପରେ ଆସିଲା ଏଲ୍ ଏ। ଏଲ୍ ଏ ହେଉଛି ଆମର କେତେରେ? ସରି, ଟେବୁଲ୍ ଦେଇଥିଲା TABLA, ଏଇଟା ହେଉଛି ଏଲ୍ ଏ। ଏଲ୍ ଏଟା ହେଉଛି ଆମର କେତେରେ? 12। 12 ଯଦି 2 ଯାଉଛି, କେତେ ହେଉଛି ଆମର? 10। 10ରେ କିଏ ଆସୁଛି? 10ରେ ଆମର କିଏ ଆସୁଛି ନା 10ରେ ଆମର ଆସୁଛି ଜେ। ତାପରେ ଆସିଲା ଇ। ଇ ହେଉଛି କେତେ? ଇ ହେଉଛି 5। 5ରୁ ଯଦି ଆମେ 2 ଫେରୁଛନ୍ତି, 3। 3ରେ କିଏ ଆସୁଛି? ସି। ଏଇଠି ଦେଖନ୍ତୁ କେଉଁଟା ରହୁଛି ନା ଅପସନ୍ 3ଟା ଦେଖନ୍ତୁ, ଏଥିରେ ଅଛି RYZJC। ଏଇଠି 2 ଖାଲି ଲେଖିଦେବେ, କାହିଁକିନା 2ଟା ଆପଣମାନଙ୍କର କିଛି ବି ଜରୁରତ ନାହିଁ, କିଛି ଦରକାର ହିଁ ନାହିଁ। ଅପସନ୍ 3 ଦେଖିଦେଲେ ରାଇଟ୍ ଆନ୍ସର୍ ହେଇଗଲା। ଡିଫରେନ୍ସ 2 2 ଥିଲା। ନେକ୍ସଟ 8 ନମ୍ବର ପରେ ଏବେ 9 ନମ୍ବର କୋଶ୍ଚିନ୍ ଦେଖିବା। 9 ନମ୍ବର ଆପଣମାନଙ୍କର ମିରର ଇମେଜର କୋଶ୍ଚିନ୍ ରହିଛି। ମିରର ଇମେଜ କୋଶ୍ଚିନ୍ ରହିଛି ମାନେ ଆପଣମାନେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଦେଖୁ ଦେଖୁ ହିଁ ଆପଣମାନେ କରିଦେବେ। ଏପଟେ ଯେମିତି ଦେଖାହେଉଛି, ରାଇଟ୍ ସାଇଡ଼୍ରେ ମିରରଟା ସେଇପରି ହେବା ଦରକାର। ତ ଏଇ ଟାଇପ୍ର ଦେଖନ୍ତୁ, ମୁଁ ତୀର ଦେଇଦେଲି, ଏଇ ଟାଇପ୍ର ମଧ୍ୟ ଏଇଠି ରହିଗଲା। ତ ଏଇ ଟାଇପ୍ର କୋଶ୍ଚିନ୍ ଯେଉଁ ଅପସନ୍ରେ କେଉଁଠି ଅଛି ନା ଏଇଠି ଅଛି। ଲେଫ୍ଟ ସାଇଡ଼୍ରେ ଯେମିତି ଦେଖିବେ, ମିରର ଇମେଜ ତାର ରାଇଟ୍ ସାଇଡ଼୍ରେ ସେଇଭଳିଆ ହେବ। ଅପସନ୍ 1 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ଆସିଲା 10 ନମ୍ବର। 10 ନମ୍ବର ଏଇ ଯେଉଁ କୋଶ୍ଚିନ୍ଟା ଆପଣମାନେ ଦେଖୁଛନ୍ତି, ଏଟା ମଧ୍ୟ ବହୁତ ଇଜି କୋଶ୍ଚିନ୍। ଯେଉଁମାନେ ବି ସଲ୍ଭ କରିପାରିବେ, ତ ଆପଣମାନେ କିଛିଟା ମାନେ ଡେଭଲପ୍ କରିଛନ୍ତି। ଯେଉଁମାନେ ସଲ୍ଭ ନ କରିପାରୁଛନ୍ତି, ଏଇଠି ଆପଣମାନଙ୍କୁ ଜଣେଇ ସାରିଲା ପରେ ଆପଣମାନଙ୍କର ବେସିକ୍ କନସେପ୍ଟଟା ବହୁତ ସାରା ଡେଭଲପ୍ ହେଇଯିବ। ତ ଦେଖନ୍ତୁ, ଏଇ ଯେଉଁଠି କୋଶ୍ଚିନ୍ ଦେଖିବେ, ଏଇଟା ଆପଣମାନଙ୍କର କିପରି ସଲ୍ଭ ହେଇ ଦେଖନ୍ତୁ, 7*5@10#20 ସମାନ 370 ଯଦି ହେଉଛି, ତାପରେ ଆଉ ଗୋଟେ ସେମିତି 4*3@5#30 ସମାନ 90। ଏଇଟା କିପରି ଆପଣମାନଙ୍କର ହେଉଛି? ତାହେଲେ ଏଇଟାର ଇକ୍ୱାଲ୍ ଟୁ କେତେ ହେବ ବୋଲି କୋଶ୍ଚିନ୍ରେ ପଚାରିଲା। ପ୍ରଥମ ଆପଣମାନେ ଦେଖିବେ ଏଇଟାର ଆନ୍ସର୍ କିପରି 370 ବାହାରିଲା। ଦେଖନ୍ତୁ, 7 ଷ୍ଟାର, ଆପଣମାନେ ଯଦି ଷ୍ଟାର ଜାଗାରେ ଗୁଣନ କରିବେ, ଷ୍ଟାର ଜାଗାରେ ହରଣ କରିବେ, ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ନିହାତି ଏବେ ପରୀକ୍ଷାରେ ଆସୁଛି। ତ ଆକୁ ଆପଣମାନଙ୍କୁ ମୁଁ ଟିକେ ଡାଇରେକ୍ଟ ଦେଖାଉଛି। ଆପଣମାନେ ଦେଖନ୍ତୁ, 7ରେ ଯଦି ଗୁଣ ଷ୍ଟାରଟା ଗୁଣନ 5 ଲେଖିଦେଲି, ଆଟ୍ the ରେଟ୍ଟା ମଧ୍ୟ ଗୁଣନ କରୁଛି। ତାପରେ ଆସିଲା କେତେ? ମିଶାଣ 7 ଗୁଣନ 5 ଗୁଣନ 10 ମିଶାଣ 20। ପ୍ରଥମ ଆପଣଙ୍କର ଏଇ ଫର୍ମୁଲା ଡାଇରେକ୍ଟ ମୁଁ ଜାଣିଛି ବୋଲି ଡାଇରେକ୍ଟ କରିଦେଉଛି। ଆପଣମାନେ ହେଇଥିଲେ ବହୁତ ସାରା ସେମିତି ଲଜିକ୍ କ୍ରିଏଟ୍ କରିବେ, ଯେମିତିକି ଗୁଣନ, ହରଣ, ମିଶାଣ, ଫେଡ଼ାଣ ଆପଣଙ୍କ ଇଚ୍ଛାରେ କରିପାରିବେ। ମୁଁ ଡାଇରେକ୍ଟ ଲଜିକ୍ ଜାଣିଛି ବୋଲି ପକାଇ ଦେଉଛି। 7 ପଚା କେତେ? 35। 35ରେ 10 ଗୁଣିଲେ କେତେ ହେବ? 35ରେ 10 ଗୁଣିଲେ 350 ହେବ। 350ରେ ଯଦି 20 ମିଶାଇ ଦେଉଛନ୍ତି, କେତେ ହେଉଛି? 370 ହେଉଛି। ବୁଝିପାରିଲେ? ଏଇ ଲଜିକ୍ ଏଠି କାମ କଲା, ଗୁଣନ 2ଟା ମିଶାଣ 1। ସେମିତି ଯଦି ଏ ଲଜିକ୍ଟା ଆମେ ପକାଉଛନ୍ତି, 4 ଗୁଣନ 3 ଗୁଣନ 5 ମିଶାଣ 30। ଦେଖନ୍ତୁ, 4 3 12, 12 ପଞ୍ଚା 60, 60ରେ 30 ମିଶିଲେ କେତେ ହେବ ନା 90 ହେବ। ଏଇ ଜାଗା ଦେଖନ୍ତୁ 90 ଅଛି। ତାହେଲେ ସେଇ ଲଜିକ୍ରେ ଯଦି ଆମେ ଏଇଟା ପକାଇବା, 2 ଗୁଣନ 3 ଗୁଣନ 4 ମିଶାଣ 5, 2 3 6, 6 ଚଉ 24, 2 3 6, 6 ଚଉ 24, 24 ମିଶାଣ 5 କେତେ ହେଉଛି ନା 29 ହେଉଛି। ଅପସନ୍ କେଉଁଠି ଅଛି? ଅପସନ୍ 1ରେ ଦେଖନ୍ତୁ 29 ଅଛି। ବୁଝିପାରିଲେ? ସବୁ ଯାକ ମଲ୍ଟିପ୍ଲାଏ କରିବେ, ଲାଷ୍ଟଟା ମିଶାଇ ଦେବେ, ଆନ୍ସର୍ ଆପଣଙ୍କର ଏଇଟା ବାହାରି ଯାଉଛି। ଏଇ ଲଜିକ୍ରେ ଏଇ କୋଶ୍ଚିନ୍ ଚାଲିଲା। ଯଦି ବି କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି, ତ ଆପଣମାନଙ୍କର ଗୁଣନ ହରଣ ଲଜିକ୍ରେ ବି ପକାଇ ପାରିବେ।
ତାପରେ ଆସିଲା ଆମର 11 ନମ୍ବର କୋଶ୍ଚିନ୍। 11 ନମ୍ବର ଆମର କୋଶ୍ଚିନ୍ କ'ଣ ଦେଇଛି ନା ଯେଉଁ ଷ୍ଟେଟମେଣ୍ଟ କନକ୍ଲୁଜନର କୋଶ୍ଚିନ୍। ଷ୍ଟେଟମେଣ୍ଟ କନକ୍ଲୁଜନ କୋଶ୍ଚିନ୍ ଯେତେବେଳେ ପଢ଼ିବେ, ଷ୍ଟେଟମେଣ୍ଟ ଯାହା ପଢ଼ିବେ ଆପଣମାନେ ସାଙ୍ଗେ ସାଙ୍ଗେ ଡାଇଗ୍ରାମ କରିବେ। ଅଲ୍ ଲ୍ୟାଣ୍ଡ ଆର୍ ଭ୍ୟାକେଣ୍ଟ, ଯଦି ସବୁଯାକ ଲ୍ୟାଣ୍ଡ ଆମର ଭ୍ୟାକେଣ୍ଟ ହେଉଛି, ସବୁଯାକ ଲ୍ୟାଣ୍ଡ ଆମର କ'ଣ ନା ଭ୍ୟାକେଣ୍ଟ। ସେକେଣ୍ଡରେ ପଚାରିଲା ନୋ ଲ୍ୟାଣ୍ଡ is girl, କିଛି ବି ଲ୍ୟାଣ୍ଡ ହେଉଛି ଗାର୍ଲ ନୁହଁ, ଲ୍ୟାଣ୍ଡ ସହିତ ଗାର୍ଲର କିଛି ବି ସମ୍ପର୍କ ନାହିଁ। ସମସ୍ତେ ବୁଝିପାରିଲେ? କନକ୍ଲୁଜନରେ ଆମର କ'ଣ ଦେଲା ବା ନିଷ୍କର୍ଷରେ ଆମର କ'ଣ କହିଲା? ଅଲ୍ ଭ୍ୟାକେଣ୍ଟ ଆର୍ ଲ୍ୟାଣ୍ଡ, ସବୁଯାକ ଭ୍ୟାକେଣ୍ଟ ହେଉଛି କିଏ ନା ଲ୍ୟାଣ୍ଡ। କିନ୍ତୁ ଏଇଟା ଭୁଲ କହିଲା। କାହିଁକି ଭୁଲ କହିଲା ନା ସିଏ କହିଥିଲା ସବୁଯାକ ଲ୍ୟାଣ୍ଡ ହେଉଛନ୍ତି ଭ୍ୟାକେଣ୍ଟ, ଏଠି କହିଲା ସବୁଯାକ ଭ୍ୟାକେଣ୍ଟ ହେଉଛନ୍ତି ଲ୍ୟାଣ୍ଡ, କିନ୍ତୁ ସବୁଯାକ ଭ୍ୟାକେଣ୍ଟ ଲ୍ୟାଣ୍ଡ ନୁହନ୍ତି, ଏଇଟା ଭୁଲ କହିଲା। ସେକେଣ୍ଡରେ କହିଲା ଅଲ୍ ଗାର୍ଲସ ଆର୍ ଭ୍ୟାକେଣ୍ଟ, ସବୁଯାକ ଗାର୍ଲସ ହେଉଛନ୍ତି ଭ୍ୟାକେଣ୍ଟ। ଗାର୍ଲସ ଆଉ ଭ୍ୟାକେଣ୍ଟ ଭିତରେ କିଛି ବି ସମ୍ପର୍କ ଅଛି କି ନାହିଁ, ସେଥିପାଇଁ ଦୁଇଟାଙ୍କ ଭୁଲ ହେଇଗଲା। ଯଦି ଅପସନ୍ ଆମେ ଦେଖୁଛନ୍ତି ନାଇଦର କନକ୍ଲୁଜନ ଫଲୋ, କିଛି ବି କନକ୍ଲୁଜନକୁ ସିଏ କ'ଣ ନା ଫଲୋ କଲା ନାହିଁ ବା ଅନୁସରଣ କଲା ନାହିଁ। ଅପସନ୍ 1 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ଷ୍ଟେଟମେଣ୍ଟ କନକ୍ଲୁଜନ କୋଶ୍ଚିନ୍ କଲେ। ତାପରେ ଆସିଲା 12 ନମ୍ବର। 12 ନମ୍ବର ଆପଣମାନଙ୍କୁ କୋଶ୍ଚିନ୍ ଦେଇଛି, ଦେଖନ୍ତୁ ଏଇ ଗୋଟେ ସିରିଜ୍ ଦେଇଛି, ନମ୍ବର ସିରିଜ୍, ଯେମିତିକି ଆପଣଙ୍କର ଲେଟର ସିରିଜ୍ ଦେଉଥିଲା, ଏଟା ନମ୍ବର ସିରିଜ୍ ଦେଇଛି। ନମ୍ବର ସିରିଜ୍ରେ ୟାର କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ? ପ୍ରଥମ ଆପଣମାନେ ଦେଖିବେ 85ରୁ ଯେଉଁ 84 92 ଅଛି, ଏଇଟା ଆର ରିଲେସନ୍ କ'ଣ ହେଇଥିଲା ବୋଲି ନେକ୍ସଟ ଆଗକୁ ସଂଖ୍ୟା ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି। ତ ୟାକୁ ଯଦି ୟାର ରିଲେସନ୍ ଆମେ ଦେଖିବାକୁ ଯିବା, ପ୍ରଥମ ଆପଣମାନେ ଦେଖନ୍ତୁ 85ରୁ 84 କେତେ 1 ଡିଫରେନ୍ସ ରହୁଛି, 84ରୁ 92 କେତେ ଡିଫରେନ୍ସ ରହୁଛି? 8 ଡିଫରେନ୍ସ ରହୁଛି। ଯଦି 92ରୁ ଏଠି ଦେଖନ୍ତୁ -1 ଥିଲା, ଏଠି ପ୍ଲସ୍ 8 ଆସିଗଲା। 92ରୁ 83 ଯଦି ଆମେ ଦେଖୁଛନ୍ତି, ଏଠି କେତେ ଡିଫରେନ୍ସ ରହୁଛି ନା ମାଇନସ୍ ଡିଫରେନ୍ସ ରହୁଛି କେତେ? -9। ପୁଣି 83ରୁ ଯଦି ଆମେ ଦେଖୁଛନ୍ତି 147, ତ ଏଇଠି ଡିଫରେନ୍ସ କେତେ ରହୁଛି ନା 83ରୁ ପ୍ଲସ୍ ହେଉଛି, ପ୍ଲସ୍ କେତେ? 25 ହେଉଛି, ସରି 64 ହେଉଛି, ପ୍ଲସ୍ 64। ତ ଆକୁ ଆମେ ଯଦି ଦେଖିବା, ଏଇଟା 1କୁ ଆମେ ଲେଖିବା 1ର ସ୍କୋୟାର, ତାପରେ ଆସିଲା 8, 2ର କ୍ୟୁ। ବୁଝିପାରିଲେ? ପ୍ରଥମ ଆମେ ଲେଖିଲେ 1ର ସ୍କୋୟାର, 2ର କ୍ୟୁ, ତାପରେ ଆସିଲା 9, 3ର ସ୍କୋୟାର, ଏଇଟା ଆସିଲା 4ର କ୍ୟୁ, ତାପରେ ଆସିବ କେତେ? 5ର ସ୍କୋୟାର। ଯଦି ଆମେ ନେକ୍ସଟ 147 ପରେ କେଉଁ ସଂଖ୍ୟା ବାହାରିବ ଜାଣିବା, ତାହେଲେ 5ର ସ୍କୋୟାର ହେଉଛି 25, 64ରେ ଯଦି 25 ମିଶାଉ, ସରି ଯଦି ଆମେ 147ରେ 25 ମିଶାଉଛନ୍ତି, ସରି 25 ଆମେ ଫେଡ଼ୁଛନ୍ତି, 7ରୁ 5 ଗଲା 2, ତାପରେ ଆସିଲା ଏଠି 4ରୁ 2 ଗଲା 2, 122। ଅପସନ୍ କେଉଁଠି ଅଛି ନା ଅପସନ୍ 2ରେ ଅଛି। ଲଜିକ୍ ବୁଝିପାରିଲେ? ଆଉ ଥରେ କହିଦେଉଛି, 85ରୁ 84 କେତେ ଡିଫରେନ୍ସ ହେଉଛି? 1 ଡିଫରେନ୍ସ, ଯେଉଁଟାକି -1। 84ରୁ 92 କେତେ ଡିଫରେନ୍ସ ରହୁଛି? ପ୍ଲସ୍ 8 ରହୁଛି। 92ରୁ 83 କେତେ ରହୁଛି? -9 ଡିଫରେନ୍ସ ରହୁଛି। 83ରୁ 147 କେତେ ଡିଫରେନ୍ସ ରହୁଛି? 64 ଡିଫରେନ୍ସ ରହୁଛି, ଯିଏକି ପ୍ଲସ୍ 8ରେ ପ୍ଲସ୍ରେ। 147ରୁ କେତେ ଡିଫରେନ୍ସ ରହିଲେ ଆପଣମାନଙ୍କର ନେକ୍ସଟ ସଂଖ୍ୟା ବାହାରିବ ବୋଲି ପଚାରିଲା। ଏଇ ଲଜିକ୍କୁ ଆମେ ଯଦି ଦେଖିବା, 1ର ସ୍କୋୟାର ହେଉଛି କେତେ? 1। 2ର କ୍ୟୁ ଯଦି ଦେଖିବା କେତେ? 8। 3ର ସ୍କୋୟାର କେତେ? 9। 4ର ସ୍କୋୟାର କେତେ? 64। 4ର ସ୍କୋୟାର, 4ର କ୍ୟୁ ଦେଖିବା, ଏଇଠି ପ୍ରଥମ ଗୋଟେ ହେଉଛି ସ୍କୋୟାର, ଗୋଟେ କ୍ୟୁ, ଗୋଟେ ସ୍କୋୟାର, ଗୋଟେ କ୍ୟୁ, ମାନେ ସିରିଜରେ ଚାଲିଛି। ଏଠି 1 ଥିଲା, ଏଠି 2 ଆସିଲା, 3 ଆସିଲା, 4 ଆସିଲା, ନେକ୍ସଟ 5ର ସ୍କୋୟାର ଆସିଯିବ। 5ର ସ୍କୋୟାର କେତେ? 25। 147ରୁ ଯଦି 25 ଯାଉଛି, ଏଠି ଦେଖନ୍ତୁ ମାଇନସ୍ ଥିଲା ପ୍ଲସ୍ ଆସିଲା, ମାଇନସ୍ ଥିଲା ତାପରେ ପ୍ଲସ୍ ଆସିଲା, ତାପରେ କ'ଣ ଆସିବ? ମାଇନସ୍ ଆସିବ ଅବଭିୟସଲି। -25। ଯଦି 147ରୁ -25 କରୁଛନ୍ତି ତାହେଲେ 122 ରହୁଛି ତାର ଆନ୍ସର୍। ବୁଝିପାରିଲେ ସମସ୍ତେ? ଅପସନ୍ ବି ହେଇଗଲା, ଅପସନ୍ 2 ହେଇଗଲା ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 13 ନମ୍ବର କୋଶ୍ଚିନ୍। 13 ନମ୍ବର ବି ବହୁତ ଇଜି କୋଶ୍ଚିନ୍ ଦେଇଛି। ଏଥିରେ ଆମକୁ କୋଶ୍ଚିନ୍ କ'ଣ ପଚାରିଲା ନା ଆମକୁ କହିଛି ଗୋଟେ ସିଟିଂ ଆରେଞ୍ଜମେଣ୍ଟରେ 8 ଜଣ ପିଲା ବସିଛନ୍ତି, ଯେଉଁଟାକି ଗୋଟେ ରୋରେ ବସିଛନ୍ତି। ଦେଖନ୍ତୁ 8 ଜଣ ପିଲାଙ୍କୁ ଯଦି ମୁଁ ଏଇଠି ବସଉଛି, 1 3 3 6 7 8, 8 ଜଣ ପିଲା ବସିଗଲେ। କୋଶ୍ଚିନ୍ ଆମକୁ ଦେଇଛି, ଏଇଟା ଆପଣମାନେ 2 3ଟା ରୋ କଲା ପରେ ହିଁ ଆପଣମାନେ ଜାଣିପାରିବେ। ମୁଁ ଡାଇରେକ୍ଟ କରିଦେଉଛି, ଆପଣମାନଙ୍କର କିଛିଟା ନଲେଜ ଆସିଯିବ। In the same B6 is fifth to the right of B1. B1 କେଉଁଠି ବସିଛି ନା B6, B1ର ରାଇଟ୍ର ପଞ୍ଚମ ସ୍ଥାନରେ କିଏ ବସିଛି ନା B6ରେ ବସିଛି। ଏଇଠି କୋଶ୍ଚିନ୍ କହିଲା B1ର ରାଇଟ୍ ସାଇଡ଼୍ର ପଞ୍ଚମ ସ୍ଥାନରେ। ଯଦି ଆମେ B1କୁ ଏଇଠି ବସଉଛନ୍ତି, ତାର ପଞ୍ଚମ ସ୍ଥାନ ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଏଇଠି କିଏ ବସିବ ନା B6 ବସିବ। ବୁଝିପାରିଲେ? ତାପରେ କୋଶ୍ଚିନ୍ କଲା କ'ଣ? B4 fifth to the right of B5। B5ର ଫିଫ୍ଥରେ କିଏ ବସୁଛି ନା B4 ବସୁଛି। 1, 2, 3, 4, 5। ଏଠି କିଏ ବସୁଛି ନା B4 ବସିବ, କାହିଁକିନା କହିଛି ସେ B5ର ଫିଫ୍ଥରେ B4 ବସୁଛି। ତାପରେ କୋଶ୍ଚିନ୍ କଲା B5 is to immediate right of B1। କେଉଁଠି ନା B5 ବସିଛି କେଉଁଠି? B1ର ଇମିଡ଼ିଏଟ୍ ରାଇଟ୍ରେ। B1 କେଉଁଠି ବସିଛି ନା B5ର ଇମିଡ଼ିଏଟ୍ ରାଇଟ୍ରେ। ବୁଝିପାରିଲେ ସମସ୍ତେ? B1ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଲା? B5 ବସିଲା। ତାପରେ କହିଲା B8 is the third to the left of B4। B8 କେଉଁଠି ବସିଛି ନା B4ର ଇମିଡ଼ିଏଟ୍ ଥାର୍ଡ଼ରେ ବସିଛି। B4 ଏଇଠି ଯଦି ବସିଲା, ତାର ଇମିଡ଼ିଏଟ୍ ଥାର୍ଡ଼ କିଏ? 1, 2, 3, ଲେଫ୍ଟ ଥାର୍ଡ଼ ଏଇଠି ଯଦି ହେଲା, ତାହେଲେ କିଏ ବସିଲା ଏଇଠି ନା B8 ବସିବ। ବୁଝିପାରିଲେ ସମସ୍ତେ? ଥାର୍ଡ଼ରେ କିଏ ବସିଲା? B8 ବସିଲା। ତାପରେ ନେକ୍ସଟ ଆମକୁ କଲା କ'ଣ? B2 is third to the right of B7। B7 କେଉଁଠି ବସିଛି? B2ର ଥାର୍ଡ଼ରେ ବସିଛି। ଯଦି ଆମେ B2କୁ ଏଇଠି ବସଉଛନ୍ତି, ତାର ଥାର୍ଡ଼ରେ ମାନେ ଲେଫ୍ଟ ଥାର୍ଡ଼ରେ B7 ବସିବ। ଏ ଲେଖା ହେଇଛି ରାଇଟ୍ ଅଫ୍ B7। B7 ରାଇଟ୍ରେ କିଏ ବସିଛି? B2। 1, 2, 3 ବସିଗଲା। ଆଉ ଆମର ବାକି କିଏ ରହିଲା ନା ବାକି ଆମର ରହିଛି B6, ସରି, B8 ବସିଛି। ତାପରେ ଆମର B3 ଖାଲି ବାକି ଅଛି, ଏଇଠି B3କୁ ବସେଇଦେଲି। ତାପରେ ଆସିଲା who is sitting on the immediate right of B2। B2ର immediate ରାଇଟ୍ରେ କିଏ ବସିଛି ଦେଖିପାରୁଥିବେ। ଏଇଟା ଯଦି B2 ବସିଲା, ଇଆଡ଼କୁ ସେ ଅନେଇଛନ୍ତି ନର୍ଥ ଆଡ଼କୁ, ତାହେଲେ ତାର ଇମିଡ଼ିଏଟ୍ ରାଇଟ୍ରେ କିଏ ବସିଛି? B8 ବସିଛି। ତ କୋଶ୍ଚିନ୍ଟା ଆପଣମାନଙ୍କୁ ବହୁତ ଇଜି ଥିଲା, ବୁଝିପାରିଥିବେ ସମସ୍ତେ। ଆଉ ଥରେ ଯଦି ବୁଝି ନ ପାରୁଛନ୍ତି, ବ୍ୟାକ୍କୁ ସ୍କିପ୍ କରିକି ଦେଖିପାରିବେ, ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। 14 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଲା ନା ଏଇଟା ଆପଣମାନଙ୍କର ଗୋଟେ ଦେଇଛି ଫିଗର କୋଶ୍ଚିନ୍। ଆପଣମାନଙ୍କର ଏଇ କୋଶ୍ଚିନ୍ ମାର୍କରେ କ'ଣ ଆସିବ ବୋଲି କୋଶ୍ଚିନ୍ କରିଛି। ତ ଦେଖନ୍ତୁ, ଏଇଠି ପ୍ଲସ୍ ଗୋଟେ ଥିଲା, ତାପରେ ଆସିଗଲା ପ୍ଲସ୍ ମାଇନସ୍, ତାପରେ ପ୍ଲସ୍ ମାଇନସ୍ ସହିତ ଏଚ୍, ତାପରେ ପ୍ଲସ୍ ମାଇନସ୍ ସହିତ ଏଚ୍ ଆଉ ଆର୍ ଆସିଗଲା। ନେକ୍ସଟ ପି କ୍ୟୁ ମାନେ କ'ଣ ଏଚ୍ ଆର୍ ଆସିଗଲା। ତାପରେ ଆପଣମାନଙ୍କର କ'ଣ ଏସ୍ ଏ, ସବୁଥିରେ ତ ଦେଖନ୍ତୁ ଆର୍ ଏସ୍ ଏ ଅଛି। ତ ଏଇଠି ଆପଣମାନଙ୍କର କ'ଣ କରିବ? ଏଇ ପ୍ଲସ୍ଟା ରାଇଟ୍ ସାଇଡ଼କୁ ଟିକେ ଆସିଯିବ, ମାନେ ଏଇ ଜାଗାରେ ହେଇଯିବ। ଏଇଠି ଆପଣମାନେ ଦେଖିବ ତ କ୍ଲିଅର୍ କରେଇ ଦେଉଛି। ପ୍ଲସ୍ଟା ଏଇଠି ଥିଲା, ତାପରେ ଆସିଲା ମଝିକୁ, ତାପରେ ଆସିଲା କଣକୁ, ଦେଖନ୍ତୁ କଣକୁ ଆସିଲା, ତାପରେ ଆସିଲା ମିଡିଲକୁ, ତାପରେ କେଉଁଠି ଆସିବ? ଏ ସାଇଡ଼୍ରେ ଆସିବ, ମାନେ ଏଇ ସାଇଡ଼୍ରେ ଆପଣଙ୍କର ଆସିବ। ତାପରେ ମାଇନସ୍ଟା ଦେଖନ୍ତୁ ଉପରେ ଥିଲା, ସେମିତି ତଳକୁ ଆସିଲା, ତଳକୁ ଆସିଲା, ତାହେଲେ ଏଇ ଜାଗାରେ ମାଇନସ୍ ହେଇଯିବ, ମାନେ ଏଇ ଜାଗାରେ ମାଇନସ୍ ହେଇଗଲା। ତାପରେ ସେମିତି କ'ଣ ଏଚ୍ ଉପରେ ଥିଲା, ସେକେଣ୍ଡକୁ ଆସିଲା, ତାପରେ ଏଇ ଜାଗାରେ ଏଚ୍ ହେଇଯିବ। ଏଇ ଜାଗାରେ ଯଦି ଏଚ୍ ହେଇଯାଉଛି, ଉପରେ ଆର୍ ଥିଲା, ତାହେଲେ ତଳକୁ ଆର୍ ଆସିବ, ଉପରେ ଏସ୍ ରହିଯିବ। ଏଇ ଟାଇପ୍ର ଯେଉଁଠି ଥିବ ଆପଣମାନଙ୍କର ଆନ୍ସର୍ ହେଇଯିବ। ଦେଖନ୍ତୁ ଏଇଠି ଅପସନ୍ ଅଛି, 2ରେ ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 15 ନମ୍ବର। 15 ନମ୍ବର ବି ବହୁତ easy question. Rotation is not allowed. ଏଇ ଜାଗାରେ ଫିଗର କମ୍ପ୍ଲିଟ୍, ଆମର ଏଇ ପାଟର୍ନଟାକୁ କମ୍ପ୍ଲିଟ୍ କରିବା। ଏଇ ଯେଉଁଟା ଦେଖିପାରୁଥିବେ, ଏଇଟାକୁ କମ୍ପ୍ଲିଟ୍ କରିବା ପାଇଁ ହେଲେ ଆପଣମାନଙ୍କର କୋଶ୍ଚିନ୍ କ'ଣ ଦେଇଛି ନା ଦେଖନ୍ତୁ ଏଇ ଜାଗାରେ ଯେଉଁ ତିନିଟା ସାଇଡ଼୍ରେ ଆମକୁ ଦେଇଛି, ତ ଏଇ ଜାଗାରେ ମଧ୍ୟ ଆପଣମାନଙ୍କର ଯେମିତି ଚାରିକଣିଆ ଆସିଲା, ସେମିତି ଉପରେ ମଧ୍ୟ ଚାରିକଣିଆ ଆସିବ। ମୁଁ କେବଳ ଗୋଟେ କଣ କରିଦେଉଛି, ବୁଝିପାରିଲେ? ଯେମିତି ଏ ସାଇଡ଼୍ରେ ତୀର ଆସିଲା, ସେମିତି ଏ ସାଇଡ଼୍ରେ ମଧ୍ୟ ଗୋଟେ ତୀର ଆସିବ। ଏ ସାଇଡ଼୍ରେ ଯେମିତି ଲାଗିକି ମଧ୍ୟ ଗୋଟେ ଏମିତି ଆସିବ। ତାପରେ ଏତିକି ଖାଲି ଆପଣମାନଙ୍କର ହେଉଛି। ଏଇଟା ଯେଉଁଠି ବି ଥିବ ଆପଣମାନଙ୍କର ଆନ୍ସର୍ ହେଇଯିବ, ବୁଝିପାରିଲେ? ତ ଏଇଟା କେଉଁଠି ଅଛି? ଅପସନ୍ 3ରେ ଅଛି। ଦେଖନ୍ତୁ ତ ତୀର ଗୋଟେ ରହିବ ଆଉ ଗୋଟେ ଅଧା ଅଧା ଏମିତି ବର୍ଗକ୍ଷେତ୍ର ରହିବ। ଅପସନ୍ 3 ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏଇଠି 16 ନମ୍ବର। 16 ନମ୍ବର ବି ବହୁତ ଇଜି କ୍ୱେଶ୍ଚିନ୍ ଅଟେ। 16 ନମ୍ବର ଆମର କ୍ୱେଶ୍ଚିନ୍ ଦେଇଛି କ'ଣ ନା ଦେଖନ୍ତୁ ଏଇଟା ଆପଣମାନଙ୍କର ଯେଉଁ ଫିଗର ଅଛି, କ୍ୱେଶ୍ଚିନ୍ ମାର୍କ ଏଇ ଜାଗାରେ କ'ଣ ହେବ? ଏଇଠି ଦେଖନ୍ତୁ ଆପଣମାନଙ୍କର ତ୍ରିଭୁଜ ଟାଇପ୍ର ଗୋଟେ ଥିଲା, ମୁନ ଥିଲା ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ତିନି କଣକୁ ଦେଖନ୍ତୁ ଏଇ ଟାଇପ୍ର ଅଛି। ଏଠି ଗୋଟେ ଫାଙ୍କା ଆସିଲା, ଏଠି ଗୋଟେ ଦେଖନ୍ତୁ କଲର୍ ବାଲା ଯେଉଁ ଡାର୍କ ଆସିଲା। ଏଇଠି ତାହେଲେ କ'ଣ ଆସିବ ଆମର? ଡାର୍କ ଆସିବ। ଡାର୍କର ମୁନ କେଉଁ ପଟକୁ ଦେଖନ୍ତୁ ଆସିବ। ଏଇଟା ଦେଖନ୍ତୁ 4 ନମ୍ବର ଅପସନ୍ର ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 17 ନମ୍ବର। 17 ନମ୍ବର ଦେଖନ୍ତୁ ଆପଣମାନଙ୍କର MICS ର କୋଡ଼୍ ହେଉଛି LHBR। ତାହେଲେ ZJRVP ର କୋଡ଼୍ କ'ଣ ହେଇଯିବ ବୋଲି ପଚାରିଲା। ତ ଯଦି ଆମେ ପ୍ରଥମ MAICS ର କୋଡ଼୍ଟାକୁ ଦେଖୁଛନ୍ତି LHBR କିପରି ଆସିଲା, ତାହେଲେ ଆମେ ଆନ୍ସର୍ଟାକୁ ନିହାତି ଭାବେ କରିପାରିବା। MAICS LHBR ଏଇଟା ଥିଲା। ଏଇ କ୍ୱେଶ୍ଚିନ୍ଟାକୁ ଦେଖନ୍ତୁ କିପରି ସଲ୍ଭ କରିବେ। ପ୍ରଥମ ଆପଣମାନେ ଦେଖନ୍ତୁ ଏଇଟା କ'ଣ ଦେଇଛି? MAICSA। ଏମ୍ଏଟା ଆମର କେତେରେ ଆସୁଛି? ଏମ୍ଏଟା ଆସୁଛି କେତେରେ? 13ରେ। ଏଲ୍ଏଟା କେତେ ଆସୁଛି? 12ରେ। ଏଇଟା ଦେଖନ୍ତୁ, 12ରୁ 13 କେତେ ଡିଫରେନ୍ସ? 1 ଡିଫରେନ୍ସ। ସେମିତି ଏଚ୍ରୁ I 1 difference, ବିରୁ C 1 difference, ଆର୍ରୁ S 1 difference. ବୁଝିପାରିଲେ ସମସ୍ତେ? ମାନେ 1 1 ଡିଫରେନ୍ସ ରହୁଛି। ତାହେଲେ JRVP 1 1 difference ମାନେ ଏଇଠି କେତେ ହେଇଯିବ? ଆଇ ହେଇଯିବ। ଆଇରୁ ଜେ 1 ଡିଫରେନ୍ସ, କ୍ୟୁରୁ ଆର୍ 1 ଡିଫରେନ୍ସ, ୟୁରୁ ଭି 1 ଡିଫରେନ୍ସ, ଓରୁ P 1 difference, I Q U O କେଉଁଠି ଅଛି? ଅପସନ୍ 3ରେ ଅଛି, ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 18 ନମ୍ବର। ଏ ଯେଉଁ 18 ନମ୍ବର କ୍ୱେଶ୍ଚିନ୍ଟା କରିବି, ଏଇଟା ଗୋଟେ ପୁରା ସ୍ପେଶିଆଲ ରହିଛି ଆପଣମାନଙ୍କ ପାଇଁ, ଯେଉଁଟାକି ବହୁତ ଆପଣଙ୍କ ମାଇଣ୍ଡରେ ଲଗେଇବା ପାଇଁ ପଡ଼ିବ ଏଇ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା ପାଇଁ ହେଲେ। ତ ଏଇ ଯେଉଁ କ୍ୱେଶ୍ଚିନ୍ଟା ଆପଣମାନଙ୍କୁ ଦେଖାଉଛି, ଏଇ କ୍ୱେଶ୍ଚିନ୍ଟା ମେ ବି ରିପିଟ୍ ହେଇପାରେ କିମ୍ବା ଏଇ ଟାଇପ୍ର କ୍ୱେଶ୍ଚିନ୍ ନିହାତି ଭାବେ ଆସିପାରେ ନେକ୍ସଟ ଏକ୍ଜାମ୍ ଯେଉଁମାନେ ଦେବେ ଫେବୃଆରୀ ମନ୍ଥରେ। ଏଇଟା ଆପଣମାନଙ୍କୁ କହିଛି, ଇଟିଂର କୋଡ଼୍ ଯଦି ELGRYC ହୁଏ, ତାହେଲେ କଫିର କୋଡ଼୍ କ'ଣ ପଚାରିଛି। ତ ଏଇ କ୍ୱେଶ୍ଚିନ୍ଟା ଆପଣମାନେ ଯେତେବେଳେ ସଲ୍ଭ କରି ଦେଖନ୍ତୁ, ଧ୍ୟାନର ସହ ଦେଖନ୍ତୁ ମୁଁ କ'ଣ କହୁଛି। EIEATINAG, ୟାକୁ ପ୍ରଥମେ ଆପଣମାନେ ଓଲଟେଇ ଦେବେ। ଓଲଟେଇ ଦେବେ ମତଲବ କ'ଣ? ଜି ଆଗେ ଲେଖିବେ, ଏନ୍ ଏ ତାପରେ ଆଇ। ଦେଖନ୍ତୁ, ମୁଁ ଏଠି ଲେଖୁଛି ଜି ଏନ୍ ଏ ଆଇ, ତାପରେ ଆସିଲା ଟି, ତାପରେ ଇ, ସରି ଏ, ତାପରେ ଇ। ବୁଝିପାରିଲେ? ଏଇଟାକୁ କେବଳ ମୁଁ ଓଲଟେଇକି ଲେଖିଦେଲି। ଓଲଟେଇକି ଯେତେବେଳେ ଲେଖି ସାରିଲି, ଏଥିରୁ ସମସ୍ତଙ୍କ ଏଥିରୁ 2 ଫେଡ଼ାଣ କରିଦେବେ ବା 2 ମାଇନସ୍ କରିଦେବେ। ଜିରୁ ଯଦି ମାଇନସ୍ 2 କରୁଛନ୍ତି, ଜି ହେଉଛି 7, 7ରୁ 2 ଗଲେ କେତେ? 5। 5ରେ କିଏ ଆସୁଛି? ଇ ଆସୁଛି। ତାପରେ ଯଦି ଏନ୍ ଏ ଦେଖିବା, ଏନ୍ ଏ ହେଉଛି ଆମର 14। 14ରୁ 2 ଗଲେ କେତେ ରହିବ? 12 ରହିବ। 12ରେ ଆମର କିଏ ଆସୁଛି ନା 12ରେ ଆମର ଏଲ୍ ଏ ଆସୁଛି। ବୁଝିପାରିଲେ? ତାପରେ ଆସିଲା ଆମର ଆଇ। ଆଇରେ ଆଇ କେତେ ଆସୁଛି? 9ରେ। 9ରୁ ଯଦି ଆମେ 2 ଫେଡ଼ୁଛନ୍ତି, 9ରୁ 2 ଫେରିଲେ କେତେ ହେବ? 7 ହେବ। 7 କେତେରେ ଆସୁଛି ନା ଜିରେ। ତାପରେ ଆସିଲା ଏଇଟା କ'ଣ? ଟି। ଟି ଆମର କେତେ? 20। 20ରୁ ଯଦି ଆମେ 2 ଫେଡ଼ୁଛନ୍ତି, ଆସିଲା 18। 18 କିଏ ଆସୁଛି? ଆର୍। ତାପରେ ଏଠି ଆସିଲା ଏ। ଏ ହେଉଛି କେତେ? 1। 1ରୁ ଯଦି ଆମେ 2 ଫେଡ଼ୁଛନ୍ତି, ତାହେଲେ ସେଟା କେତେ ହେଇଯିବ? ମାନେ ଆମର ସେଠି ଏଟା ତା ପୂର୍ବରୁ କିଏ ଆସୁଛି? ଜେଡ୍ ଆସୁଛି। ଜେଡ୍ ପୂର୍ବରୁ କିଏ ଆସୁଛି? ୱାଇ ଆସୁଛି। ବୁଝିପାରିଲେ? ୱାଇ ଆସିଗଲା। ଇ ହେଉଛି କେତେ? 5। 5ରୁ ଯଦି ଆମେ 2 ଫେରୁଛନ୍ତି, 3। 3ରେ କିଏ ଆସୁଛି? ସି। ଏଇଠି ତ ଲେଖା ହେଇଥିଲା ELGRYC, ତ ଏଇ କୋଡ଼ଟା ଲେଖା ହେଇଯାଇଥିଲା। ତାହେଲେ ଆମକୁ କୋଶ୍ଚିନ୍ କ'ଣ ପଚାରିଛି ନା କଫିର କୋଡ଼୍ ପଚାରିଛି। କଫିର କୋଡ଼୍ ତ ଆପଣମାନେ ଆରାମସେ ଜାଣିପାରୁଥିବେ। କ'ଣ କହିଲି? ପ୍ରଥମ ଆପଣମାନେ ଏଇଟାକୁ ଓଲଟେଇକି ଲେଖିଦେଲେ। ଦେଖନ୍ତୁ, ଓଲଟେଇକି ଲେଖିଦେଲେ, ସବୁଥିରୁ 2 ମାଇନସ୍ କରିନେଲେ। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, COFFEE, ତାକୁ ଆମେ ଓଲଟେଇକି ଲେଖିଦେବା EEFFOC। ତାହେଲେ ଆମେ ସବୁଥିରୁ କ'ଣ କରିବା? ମାଇନସ୍ 2 ଫେଡ଼ିଦେବା। ଇରୁ ମାଇନସ୍ 2 ଫେରିଲେ କେତେ ହେବ? ସି ହେବ, କାହିଁକିନା 3 ହେଉଛି ସି। ଏଥିରୁ ସେମ୍ ସି ହେଲା। ଏଫ୍ ହେଉଛି କେତେ? 6। 6ରୁ ଯଦି 2 ଫେରୁଛନ୍ତି 4, ତାହେଲେ 4 କିଏ ରହୁଛି? ଡି। ତାପରେ ଆସିଲା ଓ। ଓ ହେଉଛି 15। 15ରୁ ଯଦି 2 ଫେରୁଛନ୍ତି କେତେ ରହିବ? 13। 13ରେ କିଏ ଆସୁଛି? ଏମ୍ ଏ। ତାପରେ ଆସିଲା ସି। ସିରେ ଆମର କିଏ? 3। 3ରୁ ଯଦି 2 ଫେରୁଛନ୍ତି 1। 1ରେ ହେଉଛି କିଏ? ଏ। CCDDMA କେଉଁଠି ଅଛି? ଅପସନ୍ 1ରେ ଅଛି। ଆନ୍ସର୍ ବାହାରିଗଲା। ବୁଝିପାରିଲେ ସମସ୍ତେ? ପ୍ରଥମ ତାର ଅପୋଜିଟ୍ ଲେଟର୍ ଲେଖିଦେଲେ ବା ଅପୋଜିଟ୍ରେ ଆମେ, ସରି, ତାକୁ ରିଭର୍ସରେ ଲେଖିଦେଲେ। ରିଭର୍ସରେ ଲେଖିକି ତାକୁ ମାଇନସ୍ 2 କରିଦେଲେ। ଏଇ କନସେପ୍ଟରେ ଏଇସବୁ କୋଶ୍ଚିନ୍ ସଲ୍ଭ ହେଇଗଲା। ବୁଝିପାରିଲେ ସମସ୍ତେ? ଭଲ ଥିଲା ନା ନାହିଁ ଆପଣ କମେଣ୍ଟ ସେକ୍ସନ୍ ଜଣେଇବେ। ତାପରେ ଆସିଲା 19 ନମ୍ବର। 19 ନମ୍ବର ତ ଆଲଫାବେଟିକାଲ ଲେଟରରେ ଲେଖା ହେଇଛି। ଆପଣମାନେ ଏଇ କୋଶ୍ଚିନ୍ଟାକୁ ମଧ୍ୟ ନିଜେ ବି ସଲ୍ଭ କରିବେ। ଆଲଫାବେଟିକାଲ ଅର୍ଡ଼ରରେ ମୁଁ ସବୁ କୋଶ୍ଚିନ୍ ଆପଣମାନଙ୍କୁ କହୁଛି, A A, B B, A C, A D, A F, ଏଇ ଟାଇପ୍ର ଆପଣମାନଙ୍କର ରହୁଛି ଆଲଫାବେଟିକାଲ ଅର୍ଡ଼ର। ପ୍ରଥମ ଆପଣମାନେ ଗୋଟେ ଲେଟର ଦେଖିବେ, ତାପରେ ଆପଣମାନଙ୍କର ସେକେଣ୍ଡ ଲେଟର ଦେଖିବେ। ଏଇ ଟାଇପ୍ର ଆପଣଙ୍କ ଆଲଫାବେଟିକାଲ ଲେଟରରେ ସମାଧାନ କରିବେ। ଏଇଟା ଆମର କ'ଣ ଲେଖା ହେଇଛି? REC ସବୁଥିରେ ପ୍ରାୟ ରହୁଛି। ଏଇଟା ମଧ୍ୟ ରହିଲା ପରେ ଆପଣମାନେ ଦେଖନ୍ତୁ, ପ୍ରଥମ ଏଇଠି କ'ଣ ଦେଇଛି? Which word will come at third position? Third ପୋଜିସନ୍ରେ କିଏ ରହୁଛି? ଦେଖନ୍ତୁ, ପ୍ରଥମ ଆମେ ଯଦି ଦେଖିବା, REC ସବୁଥିରେ ଅଛି, ସବୁଥିରେ ଅଛି। ବୁଝିପାରିଲେ ସମସ୍ତେ? ଯଦି ସବୁଥିରେ ଆମର ରହୁଛି ରିଆକ୍ଟାଣ୍ଟ, ଦେଖନ୍ତୁ, REC ପରେ ଏ ରହୁଛି। ଏ ରହୁଛି ମାନେ ସେଇଟା କ'ଣ ପ୍ରଥମ ଆସିଯିବ। ଏଇଟା ଆସିଗଲା, ଏ ଆସିଗଲା ପ୍ରଥମରେ। ତାପରେ ଆସିଲା ନେକ୍ସଟ, ଆମେ ଯଦି ଦେଖୁଛନ୍ତି ଇ ସବୁଥିରେ ଆସୁଛି, ତିନିଟାଙ୍କରେ ଆସୁଛି ଇ। ଏଠି ମଧ୍ୟ ଦେଖନ୍ତୁ ଆସିଯାଉଛି 5ରେ ଗୋଟେ ଏ ଆସୁଛି, ଉପରେ ମଧ୍ୟ ଏ ଆସୁଥିଲା। ତ ଏଇ ଟାଇପ୍ର ଆମେ ଯଦି ଦେଖୁଛନ୍ତି, ରିସିଭ୍ ହେଉଛି ଆମର କି ଥାର୍ଡ଼ ଲେଟରରେ ଆସିବ। ମୁଁ ଏଇଟା ସମୟ ନଷ୍ଟ ନ କରିକି ଆପଣମାନଙ୍କୁ ଡାଇରେକ୍ଟ ଆନ୍ସର୍ ଦେଖନ୍ତୁ ଦେଇଛି, ଆପଣମାନେ ମଧ୍ୟ ନିଜେ ଟ୍ରାଏ କରିବେ। ଯେମିତି ଦେଖିବେ REC, ତାପରେ ଏ ଆସୁଛି। ଏ ପରେ ଆପଣମାନଙ୍କର କେଉଁ ଲେଟରଟା ରହୁଛି? NA। ଏଠି ଦେଖନ୍ତୁ, ଏଲ୍ ରହୁଛି। ଏଲ୍ ଆଗ ନା ଏନ୍ ଆଗ? ଆଗେ ହେଉଛି ଏଲ୍ ଆସିବ। ତାହେଲେ 5ଟା ହେଉଛି ପ୍ରଥମ ରହିଲା, ତାପରେ 1 ରହିବ, ତାପରେ ଏଇ ଟାଇପ୍ର ଆପଣମାନେ କିଏ ରହିବ ନା ରିସିଭ୍ ରହିବ, ମାନେ 2 ରହିଲା। ଏଇ ଟାଇପ୍ର ଆପଣମାନେ ସଲ୍ଭ କରିବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର। 20 ନମ୍ବର ବି ବହୁତ ଇଜି କ୍ୱେଶ୍ଚିନ୍ ଅଟେ। ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିବ। 20 ନମ୍ବର, 8, 27, 46, 65, ତାପରେ କ୍ୱେଶ୍ଚିନ୍ ମାର୍କ। ପ୍ରଥମ 8ରୁ 27 ଦେଖିବେ କେଉଁ ଲଜିକ୍ରେ ଏଇଟା ରହିଛି। ଏଇଟା ଦେଖନ୍ତୁ, ଦେଖିବା ଯଦି ମୁଁ ଲେଖିଦେଉଛି ଏଇଠି 8, 27, 46, 65, ତାପରେ କ୍ୱେଶ୍ଚିନ୍ ମାର୍କ। ତ ଏଇ ଯାହା ଯେଉଁ କ୍ୱେଶ୍ଚିନ୍ ଦେଲେ ଆମକୁ, ଏଥିରେ ଡିଫରେନ୍ସ ଦେଖିବା ଆମେ। ଡିଫରେନ୍ସ ରହୁଛି ଦେଖନ୍ତୁ 19, ୟାଙ୍କ ମଧ୍ୟରେ ମଧ୍ୟ ଡିଫରେନ୍ସ ରହୁଛି 19, ୟାଙ୍କ ମଧ୍ୟରେ ମଧ୍ୟ ଡିଫରେନ୍ସ 19। ତାହେଲେ ୟାଙ୍କର ବି କେତେ ହେବ? ଡିଫରେନ୍ସ 19 ହେବ। 65ରେ 19 ମିଶାଇ ଦେଲେ କେତେ ହେଉଛି ନା 84। ଅପସନ୍ 3 ହେଇଗଲା ଏଠି ରାଇଟ୍ ଆନ୍ସର୍। ଡିଫରେନ୍ସ କେବଳ 19 ଦେଖିଦେଲେ ଡିଫରେନ୍ସ, ବୁଝିପାରିଲେ ସମସ୍ତେ? ଏ କ୍ୱେଶ୍ଚିନ୍ଟା ବହୁତ ଇଜିଲି ସଲ୍ଭ ହେଇଗଲା। ଆଜିର 20ଟା କ୍ୱେଶ୍ଚିନ୍ ମୁଁ ଭାବୁଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ବହୁତ ମଧ୍ୟ ଆପଣମାନେ ଏଥିରୁ କିଛି ଜାଣିବାକୁ ପାଇଲେ ନୂଆ ଜିନିଷ, ଯେଉଁଟାକି ଆପଣମାନଙ୍କର ନେକ୍ସଟ ଏକ୍ଜାମରେ ଯଦି କ୍ୱେଶ୍ଚିନ୍ ଆସିଲା ତାହେଲେ ଆପଣମାନେ ନିହାତି ଭାବେ ସଲ୍ଭ କରିପାରିବେ। ତ ଆଜିର ଭିଡ଼ିଓଟି କିପରି ଲାଗିଲା ନେକ୍ସଟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ବି ଆମର ପ୍ଲେ ଲିଷ୍ଟ ଚେକ୍ କରିନାହାନ୍ତି, ଆପଣମାନଙ୍କର ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ନିହାତି ଭାବେ ଆମର SSC GDର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁଟା ମୁଁ ସଲ୍ଭ କରେଇଛି, ପ୍ଲେ ଲିଷ୍ଟ ଅଛି, ତାକୁ ଚେକ୍ ଆଉଟ୍ କରିନେବେ। ଆଉ ଯେଉଁମାନେ ବି ଜିକେ ଭିଡ଼ିଓ ଦେଖିନାହାନ୍ତି, ଆମର ପ୍ଲେ ଲିଷ୍ଟ ମଧ୍ୟ ଅଛି, ଜିକେ କ୍ଲାସ୍ ମଧ୍ୟ ଆପଣମାନେ ଦେଖିନେବେ। Thanks for watching.